ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ +2 ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା ବା ଇମ୍ପୋର୍ଟାଣ୍ଟ ସୂଚନା ଆସିଯାଇଛି। ଦେଖନ୍ତୁ ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କର +2 ପ୍ରଥମ ପର୍ଯ୍ୟାୟ ନାମ ଲେଖା ବିଷୟରେ ଓ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କେବେ ବାହାରିବ, ତା ବିଷୟରେ କିଛି ପରିବର୍ତ୍ତନ ହେଇଛି ମେରିଟ୍ ଲିଷ୍ଟ ବାହାରିବାରେ, ସେ ବିଷୟରେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ ବାହାରିଲା 2 ତାରିଖରେ, କିନ୍ତୁ 2 ତାରିଖରେ ସର୍ଭର ବା ୱେବସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣ ମେରିଟ୍ ଲିଷ୍ଟ ଦେଖିବାରେ ଅସୁବିଧା ହେଇଥିଲା। ତା ବାଦ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିନଥିଲେ ପିଲାମାନେ। ଯେଉଁମାନଙ୍କର 3 ତାରିଖରେ ନାମ ଲେଖା ଥିଲା, ସେମାନେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ନ କରିପାରିଥିବାରୁ ଆଡ଼ମିସନ୍ କରିପାରିନଥିଲେ, ନାମ ଲେଖାଇ ପାରିନଥିଲେ। ତେଣୁ ଏହିସବୁ ପ୍ରୋବ୍ଲେମ୍ ଯୋଗୁଁ କିଛିଟା ପରିବର୍ତ୍ତନ ହେଇଛି, ତାହାର ସୂଚନା ଆମକୁ ଆସିଛି। ଦେଖନ୍ତୁ, ନ୍ୟୁଜ୍ ପେପରରେ କ'ଣ ବାହାରିଛି, ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ବାହାରିଛି। ଦେଖନ୍ତୁ, 8 ପର୍ଯ୍ୟନ୍ତ ବଢ଼ିଲା ପ୍ରଥମ ପର୍ଯ୍ୟାୟ ନାମଲେଖା, ଜୁଲାଇ 13 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଆମର ପ୍ରଥମ ପର୍ଯ୍ୟାୟ ନାମଲେଖା ତାରିଖ ଥିଲା 3ରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଥିଲା, କିନ୍ତୁ ବର୍ତ୍ତମାନ 8 ପର୍ଯ୍ୟନ୍ତ ବଢ଼ିଲା। ଜୁଲାଇ 13ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆମର 12 ତାରିଖରେ ବାହାରିବାର ଥିଲା, କିନ୍ତୁ 13ରେ, ଜୁଲାଇ 13ରେ ବର୍ତ୍ତମାନ ବାହାରିବ। ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କ ପାଇଁ। ଦେଖନ୍ତୁ କ'ଣ ଲେଖା ହେଇଛି। ରାଜ୍ୟରେ ଥିବା 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମଲେଖା ସମୟସୀମା ବୃଦ୍ଧି କରାଯାଇଛି। ଗତ ଜୁଲାଇ 2ରେ ପ୍ରକାଶିତ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ତାରିଖ ଜୁଲାଇ 6 ଥିଲା। ତେବେ ଏହାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ 9 ତାରିଖରେ ଅପରାହ୍ନ 5ଟାରେ ନାମଲେଖା ଚୂଡ଼ାନ୍ତ ସମ୍ପର୍କିତ ତାଲିକା ପ୍ରସ୍ତୁତ କରାଯିବ। ଜୁଲାଇ 13ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ। ଏପରି ଭାବରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ସୂଚନା ମିଳୁଛି, ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ଜୁଲାଇ 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆପଣଙ୍କ 13ରେ ବାହାରିବ। ତା ବାଦ ଆପଣଙ୍କର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ଜୁଲାଇ 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ଏଥିରୁ ତ ଜାଣିପାରିଲେ, ପ୍ରଥମ ପର୍ଯ୍ୟାୟ ନାମ ଲେଖା 8 ପର୍ଯ୍ୟନ୍ତ ବଢ଼ିଲା। 6 ତାରିଖ ଯାହା ଲାଷ୍ଟ ଡେଟ୍ ଥିଲା, କିନ୍ତୁ 8 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଜୁଲାଇ 12ରେ ବାହାରିବାର ଥିଲା, କିନ୍ତୁ 13ରେ ବାହାରିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।